ସମ୍ବଲପୁର ସୀମା ସିଲ୍। ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲା ସୀମାକୁ ସିଲ୍ କରିଛି ପ୍ରଶାସନ। ଜିଲ୍ଲା ଭିତରକୁ ଯେମିତି କୌଣସି ଅସାମାଜିକ ତତ୍ତ୍ୱ ପ୍ରବେଶ ନ କରିପାରିବେ, ସେଥିପାଇଁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଏଥିସହିତ ଜିଲ୍ଲା ଭିତରେ ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଗତ ରାତିରେ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡକୁ ଆଖି ଆଗରେ ରଖି ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ପରବର୍ତ୍ତୀ ଆଦେଶ ନ ଆସିବା ଯାଏଁ ସହରରେ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ଟାଉନ ଥାନା, ଧନୁପାଲି ଥାନା, କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ଏବଂ ସଦର ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଜାରି ରହିବ। ସ୍ଥିତିରେ ସୁଧାର ନ ଆସିବା ଯାଏଁ କର୍ଫ୍ୟୁ ରହିବ। ସାଧାରଣ ଜନତା, କୌଣସି ବ୍ୟକ୍ତି ବିଶେଷ ଘରୁ ନ ବାହାରିବା ପାଇଁ ପ୍ରଶାସନ ତାଗିଦ କରିଛି। ଏଥିସହିତ 17 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। 13 ତାରିଖ ସକାଳ 10ଟାରୁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା। ତେବେ ଏସବୁ ସତ୍ତ୍ୱେ ସମ୍ବଲପୁରରେ ହିଂସା ଥମି ନାହିଁ, ଅରାଜକତା ସୃଷ୍ଟି ହୋଇଛି, ବ୍ୟାପକ ପୋଡ଼ାଜଳା ହେଉଛି। ଏହାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ଅବଧିକୁ ବୃଦ୍ଧି କରିଛନ୍ତି ସରକାର।
ତାଙ୍କର ଅଛି।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟର ସ୍ଥିତି ଆପଣ କଣ ଦେଖୁଛନ୍ତି? କାରଣ ଗୋଟିଏ ପଟେ ଇଣ୍ଟରନେଟ୍ ବନ୍ଦର ଅବଧିକୁ ମଧ୍ୟ ବଢ଼ାଇ ଦିଆଯାଇଛି।
ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ ଯେ ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ ଅଛୁ। ଆଉ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ପୁଲିସ କର୍ମଚାରୀମାନେ ଥିଲେ, ବର୍ତ୍ତମାନ ଡ୍ୟୁଟି ଅଦଳ ବଦଳ ହେଉଛି। ପୁରା ରାସ୍ତାଘାଟ ଖାଁ ଖାଁ ରହିଛି, କୌଣସିଠାରେ ଲୋକଟିଏ ଦେଖିବାକୁ ମିଳୁନାହିଁ। କାଁ ଭାଁ ଯେଉଁ ମୋଟରସାଇକେଲ ଆସୁଛି କିମ୍ବା ଗାଡ଼ି ଆସୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉଛି। ପଚରା ଉଚରା କଲା ପରେ ତାଙ୍କୁ ଛଡ଼ାଯାଉଛି, ନହେଲେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କୁହାଯାଉଛି ଯେ ଯେହେତୁ କର୍ଫ୍ୟୁ ଲାଗିଛି, ଆପଣ କାହିଁକି ବୁଲୁଛନ୍ତି, ଘରକୁ ଫେରାଇ ଦିଆଯାଉଛି। ଅନ୍ୟପଟେ ଯଦି କହିବା, ଆମେ ଏଇ ଛକରେ ଖାଲି କେବଳ ପୁଲିସର ଭ୍ୟାନ୍ ଦେଖୁଛୁ। ଘନ ଘନ ଫୋର୍ସ ମୋବିଲାଇଜେସନ୍ ହେଉଥିବାର, ତାର ବିଭିନ୍ନ ଜାଗାକୁ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ଜାଗାରେ ଯାଇକି ମୁତୟନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହିଂସାର କୌଣସି ସୂଚନା ଆସିନାହିଁ। ଏପଟେ ଆଇଜି ଦୀପକ କୁମାର ମଧ୍ୟ ସମ୍ବଲପୁର ଆସି ସାରିଛନ୍ତି। ଯେହେତୁ ଛୁଟିରେ ସେ ଥିଲେ ବୋଲି କୁହାଯାଉଥିଲା, ସେ ବର୍ତ୍ତମାନ ଆସି ସାରିଛନ୍ତି। ସେ ମଧ୍ୟ ପରିଦର୍ଶନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। SP, collector, SP, additional SP ସମସ୍ତେ ପରିଦର୍ଶନ କରୁଛନ୍ତି। କିଛି ଘରୋଇ ଗାଡ଼ିକୁ ବର୍ତ୍ତମାନ ପୁଲିସ ବିଭାଗ ନିୟୋଜିତ କରିଛି, ତାକୁ ପେଟ୍ରୋଲିଂରେ କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି ପେଟ୍ରୋଲିଂକୁ, ଯେପରି କୌଣସି ଲୋକ ବାହାରକୁ ନ ବାହାରନ୍ତୁ, ତା ଉପରେ ଦୃଷ୍ଟି ଦିଆଯାଉଛି। ତ ଆପଣ ଦେଖୁଥିବେ ଯେ କେବଳ ଆପଣ ଦେଖୁଥିବେ ବର୍ତ୍ତମାନ ଫୋର୍ସ ମୋବିଲାଇଜେସନ୍ କରାଯାଉଛି। ଯେହେତୁ ସକାଳରୁ ଯେଉଁ ଫୋର୍ସ ଥିଲେ, ରାତିରୁ ଯେଉଁ ଫୋର୍ସ ଗଲା ପରେ ସକାଳୁ ଫୋର୍ସ ଆସିଥିଲେ, ସକାଳୁ ଫୋର୍ସ ପରେ ବର୍ତ୍ତମାନ ଫୋର୍ସ ମୋବିଲାଇଜେସନ୍ କରାଯାଉଛି, ଡ୍ୟୁଟି ଚେଞ୍ଜ ପରିବର୍ତ୍ତନ କରାଯାଉଛି। ତ ଆପଣ ଦେଖନ୍ତୁ, ପାଖାପାଖି 46 ପ୍ଲାଟୁନ୍ ପୁଲିସ ଫୋର୍ସ ବର୍ତ୍ତମାନ ସମ୍ବଲପୁର ସହରରେ ମୁତୟନ ଅଛନ୍ତି। ଏ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ଯେଉଁ ଜାଗାରେ ଉତ୍ତେଜନା ପ୍ରକାଶ ପାଇବାର ଆଶଙ୍କା ରହୁଛି କିମ୍ବା ଗଣ୍ଡଗୋଳ ହେବାର ଆଶଙ୍କା ରହୁଛି, ସେ ଜାଗାରେ ମୁତୟନ ଅଛନ୍ତି। ସିଭିଲରେ ବି ମଧ୍ୟ ପୁଲିସ ପେଟ୍ରୋଲିଂ କରୁଛି। ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଇକ୍ରେ ପୁଲିସ ମଧ୍ୟ ପେଟ୍ରୋଲିଂ କରୁଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଗଣ୍ଡଗୋଳ କିମ୍ବା ହିଂସାର ଖବର ଆସିନାହିଁ, କିନ୍ତୁ ପୁଲିସ ଛକେ ଛକେ ଜଗି ରହିଛି। ସବୁଠୁ ଯେଉଁ ଯେଉଁ ଅଞ୍ଚଳରେ ବେଶୀ ସନ୍ଦେହ ପ୍ରକାଶ କରୁଛି, ଏ ଅଞ୍ଚଳରେ ଝଗଡ଼ା ହେବାର ସମ୍ଭାବନା ଅଛି କିମ୍ବା ଗଣ୍ଡଗୋଳ ହେବାର ସମ୍ଭାବନା ଅଛି, ସେ ଅଞ୍ଚଳରେ ମଧ୍ୟ ପୁଲିସ ମୁତୟନ କରାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଘଟଣା ସାମ୍ନାକୁ ନେଇ ଆସେ। ଅନ୍ୟପଟେ ଇଣ୍ଟରନେଟ୍ ସେବା ଆଗରୁ 48 ଘଣ୍ଟା ପାଇଁ ବନ୍ଦ ଥିଲା, ବର୍ତ୍ତମାନ ମଧ୍ୟ 48 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। 48 ଘଣ୍ଟା ପରେ ସ୍ଥିତିକୁ ଦେଖାଯିବ ଯେ ଇଣ୍ଟରନେଟ୍ ଦିଆଗଲେ କୌଣସି ହିଂସାତ୍ମକ ତାମାନେ ଭିଜୁଆଲ୍ କିମ୍ବା କୌଣସି ମେସେଜ୍ ଭାଇରାଲ୍ ହେବ କି ଘଟଣାକୁ ଆହୁରି ଅଧିକ ଉତ୍ତେଜନା କରିବା ପାଇଁ, ତାକୁ ଆଉ ଦୃଷ୍ଟିରେ ରଖିଲା ପରେ ପରବର୍ତ୍ତୀ ଅବସ୍ଥାରେ ଇଣ୍ଟରନେଟ୍ ଆସିବ ନ ଆସିବ ଜଣାପଡ଼ିବ। ଅନ୍ୟପଟେ ଆମେ କହିପାରିବା ଯେ ଯେଉଁ ଅବଧି ଦିଆଯାଇଛି 8ଟାରୁ 10ଟା, 3:30ରୁ 5:30 ମଧ୍ୟରେ ଲୋକମାନେ ତାଙ୍କ ଜରୁରୀ ସାମାନ କିଣିବା ପାଇଁ ବାହାରକୁ ଆସିପାରନ୍ତି। ସେହି ସମୟରେ ଦେଖାଯାଉଛି, ଯେହେତୁ ସକାଳେ ଯେତେବେଳେ କରାଯାଇଥିଲା ଯେ କିଛି ଭିଡ଼ ଜମୁଥିବା ଦୃଶ୍ୟ ସାମ୍ନାକୁ ଆସିଲା। ପେଟ୍ରୋଲ ଟାଙ୍କିର କଥା କୁହାଯାଉ କିମ୍ବା ସବଜି ମାର୍କେଟ ବଜାରର କଥା କୁହାଯାଉ କିମ୍ବା ରାସନ ଦୋକାନର କଥା କୁହାଯାଉ, ସେଗୁଡ଼ିକ ଅଞ୍ଚଳରେ କିଛି ଭିଡ଼ ଜମୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସମୟ ହେଇ ଆସିଥିଲା, ଧୀରେ ଧୀରେ ଲୋକମାନେ ଘରକୁ ଫେରି ଯାଇଥିଲେ। ଯେଉଁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ଡ୍ୟୁଟିରୁ, ମନେକର ଆସୁଛନ୍ତି, ସରକାରୀ କର୍ମଚାରୀ କୁହନ୍ତୁ କିମ୍ବା ବେସରକାରୀ କର୍ମଚାରୀ କୁହନ୍ତୁ, ଯେଉଁମାନଙ୍କର ଡ୍ୟୁଟି ଅଛି, ସେମାନେ I card ପିନ୍ଧିବା ପାଇଁ ବାରମ୍ବାର ପୁଲିସ କହୁଛି ଯେ I card ପିନ୍ଧନ୍ତୁ, ଆପଣ ଜଣାପଡ଼ିବ ଆପଣ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ତାହା ମଧ୍ୟ ଯାଞ୍ଚ କରୁଛି। ଅନ୍ୟପଟେ ଯେଉଁ ଲୋକମାନେ ଏୟାରପୋର୍ଟ ଯିବେ କିମ୍ବା ରେଲୱେ ଷ୍ଟେସନ ଯିବେ, ସେମାନେ ହାତରେ ଟିକେଟ୍ ରଖିବେ। ଯେହେତୁ ଯାଞ୍ଚ ସବୁ ଜାଗାରେ ଚାଲିଛି, ତେଣୁ ସେମାନେ ଟିକେଟ୍ ଦେଖାଇଲା ପରେ ତାଙ୍କୁ ଛଡ଼ାଯିବ। ଅନ୍ୟପଟେ ସୀମା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ସୀମା ଗୁଡ଼ିକରେ ଯେଉଁ ଲୋକମାନେ ସମ୍ବଲପୁର ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି, ପଚରା ଉଚରା କରାଯାଉଛି, ପ୍ରପର ଆଇଡେଣ୍ଟିଟି ସେମାନଙ୍କର ନିଆଯାଉଛି, ତାପରେ ସେମାନଙ୍କୁ ଛଡ଼ାଯାଉଛି। ଯେହେତୁ ଏସ୍ପିଙ୍କ କହିବା କଥା ଥିଲା, ବାହାରରୁ କୌଣସି ତାନେ ଆତଙ୍କ ସୃଷ୍ଟି କଲା ଭଳି କିମ୍ବା ଗଣ୍ଡଗୋଳ କଲା ଭଳି ଲୋକ ଭିତରକୁ ଯେପରି ନ ପଶନ୍ତୁ, ଅସାମାଜିକ ଲୋକ ଯେପରି ଭିତରକୁ ନ ପଶନ୍ତୁ, ଆପଣ କର୍ଫ୍ୟୁର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ସୀମା ଗୁଡ଼ିକୁ ସିଲ୍ କରାଯାଇଛି, ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକ ସହର ମଧ୍ୟରେ ମଧ୍ୟ ବୁଲୁଛି, ଘରୋଇ ଗାଡ଼ି ଗୁଡ଼ିକ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ପଚରା ଉଚରା କରାଯାଉଛି, ସେମାନେ କେଉଁଠିକି ଯାଉଛନ୍ତି, କ'ଣ କାମ ଅଛି। ଯଦି ମେଡ଼ିକାଲ କାମ ଅଛି, ତାହେଲେ ପ୍ରେସକ୍ରିପସନକୁ ଦେଖାଯାଉଛି, ତାପରେ ତାଙ୍କୁ ଛଡ଼ାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସର କଡ଼ା ସୁରକ୍ଷା ଚାଲିଛି ବିଭିନ୍ନ ଜାଗାରେ ବିଭିନ୍ନ
ବିଷ୍ଣୁ, କୁହାଯାଇପାରେ ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ସେଥିରୁ ହୁଏତ ଏକଥା କୁହାଯାଇପାରେ। ଅନ୍ୟପଟେ ଯଦି ଆମେ ଦେଖିବା, ଜିଲ୍ଲାପାଳ ଯାହା ପରାମର୍ଶ ଦେଇଛନ୍ତି ଯେ ଗୁଜବ ଉପରେ ବିଶ୍ୱାସ ନ କରିବା ଉଚିତ ଏବଂ ଜରୁରୀ ସେବା ଗୁଡ଼ିକ ରହିବ, କିନ୍ତୁ କୁହାଯାଉଛି ଯେ କାଲି ହେବାକୁ ଥିବା ପରୀକ୍ଷା ନେଇ ବିଚାର ବିମର୍ଶ ଚାଲୁଥିବା କଥା ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳ କହିଛନ୍ତି ପରୀକ୍ଷାର କଥାକୁ ନେଇକି ବିଚାର ବିମର୍ଶ ଚାଲିବା ପାଇଁ କଥା, କିନ୍ତୁ ଏସ୍ପି ତାର ପ୍ରତିକ୍ରିୟା ଦେଇଛନ୍ତି, ଯେହେତୁ ଚେକିଂ ଚାଲୁଛି, ଗାଡ଼ି ମଟରର କୌଣସି ସୁବିଧା ନାହିଁ, ତେଣୁକୁ ତା ଉପରେ ଦୃଷ୍ଟି ଦିଆଯାଉଛି, ତାକୁ ନେଇକି ଆଲୋଚନା ଚାଲୁଛି। ତେଣୁ ପରୀକ୍ଷା ହେବାର ସମ୍ଭାବନା ସବୁଠାରୁ କମ୍ ଥିବା ଅନୁମାନ କରାଯାଇପାରେ। ଯେହେତୁ ଟେମ୍ପୁ ଗୁଡ଼ିକ ବନ୍ଦ ରହୁଛି, ଆପଣଙ୍କର ଫୋର୍ ହ୍ୱିଲର ବାଇକ୍ ଗୁଡ଼ିକ ବନ୍ଦ ରହୁଛି, ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ସମସ୍ତଙ୍କୁ ତ ଅଭିଭାବକ ସହିତ, କିଏ ଏକଲା ଆସିବ, କେତେବେଳେ କେଉଁଠି କ'ଣ ଘଟିଯିବ, ତେଣୁକୁ ତାକୁ ମଧ୍ୟ ଦୃଷ୍ଟି ଆଖି ଆଗରେ ରଖାଯାଇଛି। କିନ୍ତୁ ଆମେ କହିପାରିବା ସ୍ଥିତି ନିୟନ୍ତ୍ରଣ କଥା ସନ୍ଧ୍ୟା ସମୟ ପରେ ଜଣାପଡ଼ିବ। ଯେହେତୁ ଯେତେ ବି ହିଂସା ହେଇଛି କିମ୍ବା ଗଣ୍ଡଗୋଳ ହେଇଛି, ତା ରାତି ସମୟରେ ଅଧିକାଂଶ ହେଇଛି, ଦିନ ସମୟରେ ସବୁଠୁ କମ୍ ହେଇଛି। ତ ବର୍ତ୍ତମାନ ତାହା ଜାଣିବା କଷ୍ଟକର ହୋଇପାରେ। ଯେତେବେଳେ ସମୟ ରାତି ଆସିବ, ତାପରେ ଜଣାପଡ଼ିବ ପ୍ରକୃତ କ'ଣ ଘଟୁଛି ନା କିଛି ଘଟୁନାହିଁ, ଶାନ୍ତି ପୁଣି ଫେରି ଆସିଲାଣି। ଯେହେତୁ ବର୍ତ୍ତମାନ ପୁଲିସ କୁହାଯାଉ, ଜିଲ୍ଲା ଏସ୍ପିଙ୍କ କଥା କୁହାଯାଉ, ଜିଲ୍ଲାପାଳଙ୍କ କଥା କୁହାଯାଉ, ସମସ୍ତେ ଆପିଲ୍ କରିଛନ୍ତି ଯେ ଶାନ୍ତି ବଜାୟ ରଖନ୍ତୁ। ଜରୁରୀ ସେବା ପାଇଁ ହେଲ୍ପ ନମ୍ବର ଜାରି କରାଯାଇଛି। କୌଣସିଟାରେ କିଛି ଗଣ୍ଡଗୋଳ କିମ୍ବା ହିଂସା ଦେଖିଲେ ସିଧାସଳଖ ପୁଲିସ କଣ୍ଟ୍ରୋଲ ରୁମ୍ କିମ୍ବା ଏସ୍ପିଙ୍କୁ ଫୋନ୍ କରିପାରିବେ ବୋଲି ସିଧାସଳଖ ଏସ୍ପି କହୁଛନ୍ତି। ତେଣୁକରି ଆଶା କରାଯାଇପାରେ ଯେ ଆଗକୁ ଯେଉଁ ହିଂସା ବଢ଼ିଥିଲା ତାହା ଧୀରେ ଧୀରେ କମିବ, କିନ୍ତୁ ସନ୍ଧ୍ୟା ସମୟ ପରେ ଜଣାପଡ଼ିବ ଯେ ସ୍ଥିତି କ'ଣ ରହୁଛି। ଆପଣ ଦେଖୁଥିବେ, ମୁଁ ଯେମିତି କହୁଥିଲି, କେବଳ ପୁଲିସ ବସ୍, ପୁଲିସ PCR van, police ଚାଲି ଚାଲୁ ଯାଉଥିବା ଦୃଶ୍ୟ କେବଳ ଦେଖାଯାଉଛି। ଆପଣ ଦେଖନ୍ତୁ, ଘନ ଘନ ଫୋର୍ସ ବର୍ତ୍ତମାନ ଡ୍ୟୁଟି ସାରିକି ଫେରୁଛନ୍ତି। ନୂଆ ଡ୍ୟୁଟି ଯେଉଁ ମଲେସନ୍ ଅଛି, ନୂଆ ପୁଣି ସେଇ ଜାଗାକୁ ଫୋର୍ସ ଯାଉଛନ୍ତି। କେବଳ ସେଇ ଦୃଶ୍ୟ ହିଁ ବର୍ତ୍ତମାନ ଦେଖାଯାଉଛି। କାଁ ଭାଁ ଲୋକ ବାହାରକୁ ଆସୁଥିବା ଦେଖାଯାଉଛି। ସେମାନଙ୍କୁ ପଚରା ଉଚରା କଲା ପରେ ଯଦି ବାହାର ଲୋକ, ସେମାନଙ୍କୁ ଫେରାଇ ଦିଆଯାଉଛି, ଘରକୁ ଯାଆନ୍ତୁ, ଆପଣଙ୍କର କୌଣସି କାମ ନାହିଁ। କିନ୍ତୁ ଯେଉଁ ଟାଇମ୍ ଅଛି, ଯେମିତି 3:30ରୁ 5:30 ଭିତରେ ଲୋକମାନେ ବାହାରକୁ ଆସିବେ, ସେମାନେ ତାଙ୍କର ଯେଉଁ ଜରୁରୀ ସାମାନ ଅଛି ତାହା କିଣାକିଣି କରିପାରିବେ। ଆପଣ ସିଧାସଳଖ ଦେଖୁଥିବେ ଯେ PCR van ଗୁଡ଼ିକ ବର୍ତ୍ତମାନ କିନ୍ଦୁଛି। କେଉଁଠି ନା କେଉଁଠି ଆମେ କହିପାରିବା କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି, ଯେପରି କର୍ଫ୍ୟୁ ପାଳନ ହେବ, ଯେପରି କର୍ଫ୍ୟୁକୁ କେହି ଭଙ୍ଗ କରିବେ ନାହିଁ, ତାକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା କଥା କହିଥିବା। ଦେଖନ୍ତୁ ଆପଣ, ନିଜେ ଏସ୍ପି ମଧ୍ୟ ଘଟଣାସ୍ଥଳ ବର୍ତ୍ତମାନ ନିଜେ ରିଜର୍ଭରୁ ଯାଉଛନ୍ତି, ନିଜେ ଏସ୍ପି ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରୁଛନ୍ତି। ତ କେଉଁଠି ନା କେଉଁଠି ଆମ ଯେଉଁ ସୂଚନା ଦେଉଥିଲୁ ଯେ ପୁଲିସ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। କର୍ଫ୍ୟୁ ଲଗାଇଲା ପରେ କର୍ଫ୍ୟୁର ଯେଉଁ ନିୟମ ରହିଛି ତାକୁ ପାଳନ କରିବା ପାଇଁ କହୁଛି। ଯେପରି ଆପଣଙ୍କୁ କହୁଥିଲି, ବାଇକ୍ରେ ମଧ୍ୟ ପେଟ୍ରୋଲିଂ ଚାଲିଛି। ମହିଳା ପୁଲିସ ହୁଅନ୍ତୁ କିମ୍ବା ଯୁବକ ପୁଲିସ ହୁଅନ୍ତୁ, ସମସ୍ତେ ଯାହାକୁ ଯେଉଁ ଡ୍ୟୁଟି ଦିଆଯାଇଛି ସେମାନେ ବର୍ତ୍ତମାନ କରିବା ପାଇଁ। ଆପଣ ଦେଖନ୍ତୁ, ବୁଧବାରଠୁ କଣ୍ଟିନ୍ୟୁ ଯେତେବେଳେ ହିଂସା ଗତକାଲି ପର୍ଯ୍ୟନ୍ତ ହେଇଥିଲା, ରାତି ପର୍ଯ୍ୟନ୍ତ, ତା ପରବର୍ତ୍ତୀ ଅବସ୍ଥାରେ ରାତି 12ଟାରେ କର୍ଫ୍ୟୁ ଲଗାଯାଇଥିଲା। ଯେହେତୁ ଆଜି ହେଉଛି କର୍ଫ୍ୟୁର ପ୍ରଥମ ଦିନ, ଲୋକମାନେ ରାତି 12ଟା ପରେ ଜାଣିନଥିଲେ, ତେଣୁକରି ସକାଳେ କିଛିଟା କଳହ କରାଯାଇଥିଲା, ଲୋକମାନଙ୍କୁ ବୁଝାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେଉଁ ଦୃଢ଼ ଓ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ ବା ଦୃଢ଼ ନିୟମକୁ ପାଳନ କରିବା ପାଇଁ ଯେପରି ହେଇପାରିବ, ସେଭଳି ଦୃଷ୍ଟି ଦେଇଛନ୍ତି ପୁଲିସ ବିଭାଗ। ଯେଉଁ ଲୋକମାନେ ଆସୁଛନ୍ତି ଫେରାଯାଉଛି, କିଛି ଜାଗାରେ ଲୋକମାନଙ୍କୁ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଯଦି ସେମାନଙ୍କ ପ୍ରକୃତ ତଥ୍ୟ ଲାଗୁଛି ନାହିଁ, ଉପଯୁକ୍ତ କାମରେ ଯାଉଛନ୍ତି ତ ତାଙ୍କୁ ଛଡ଼ାଯାଉଛି, ନଚେତ୍ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି ଯେ ଘରୁ ବାହାରନ୍ତୁ ନାହିଁ, କୋଭିଡ଼ ଆପଣଙ୍କର କର୍ଫ୍ୟୁର ନିୟମକୁ ପାଳନ କରନ୍ତୁ। ଯେଉଁ ସମୟ ଅବଧି ଦିଆହେଇଛି ସେଇ ସମୟ ଅବଧି ଭିତରେ ଆପଣ କେବଳ ବାହାରକୁ ବାହାରନ୍ତୁ, ଆପଣଙ୍କ ଯେଉଁ ଜରୁରୀ ସାମାନ ଅଛି ତାହା କିଣାକିଣି କରନ୍ତୁ, କିମ୍ବା ଜରୁରୀ ମେଡ଼ିକାଲ ହେଲ୍ପ ଥିଲେ ଯେଉଁ ମେଡ଼ିକାଲ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ତାହାରେ କଲ୍ କରନ୍ତୁ, ସୁବିଧା ଆପଣଙ୍କ ପାଖକୁ ପହଞ୍ଚିଯିବ। ହିଂସା କିମ୍ବା ଗଣ୍ଡଗୋଳ କୌଣସି ଦେଖୁଥିଲେ ଆପଣ ପୁଲିସକୁ ମଧ୍ୟ ସୂଚନା ଦେଇପାରିବେ, ପୁଲିସ ମଧ୍ୟ ସେ ଜାଗାକୁ ପହଞ୍ଚିବ, ଆପଣଙ୍କୁ ସୁବିଧା ଯୋଗାଇ ପାରିବ।
ସହଯୋଗ ପାଇଁ ବା କୌଣସି କ୍ଷେତ୍ରରେ ଆବଶ୍ୟକତା ପଡ଼ିଲେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯେଉଁଥିରେ ଫୋନ କରି ସାଧାରଣ ଲୋକମାନେ ମଧ୍ୟ ସେମାନଙ୍କର ଆବଶ୍ୟକତା ବାବଦରେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଆଲୋଚନା ପାଇଁ।